ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟରେ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ମୁଁ ଆଜି ସେୟାର କରିବି ଗୋଟେ ଚଟପଟା ୟମି ସ୍ପାଇସି ରେସିପି, ଯେଉଁଟାକି କେବେଜ୍ ମଞ୍ଚୁରିଆନ୍ ବା ପତ୍ରକୋବିର ମଞ୍ଚୁରିଆନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ପାଖକୁ। ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଲେଟ୍ ନ କରିକି ଆମ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପତ୍ରକୋବିକୁ ଫାଳେ କାଟିକି ତାକୁ ଭଲସେ ଛୋଟ ଛୋଟ କରି କାଟି ନେଇଥିଲି ଆଉ ତାକୁ ଭଲସେ ପାଣିରେ ଧୋଇକି ପାଣିକୁ ସେଥିରୁ ଭଲସେ ନିଗାଡ଼ି ଦେଇଥିଲି। ଆଉ ଏଠି ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଏଠି ଆମର ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ଏଠି ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଗୋଳି ନେଲି। ଦେଖିବା, ଆମର ପତ୍ରକୋବିରୁ ଆପେ ଆପେ ପାଣି ବାହାରି ଆସିବ। ଯେତେବେଳେ ପାଣି ବାହାରି ଆସିବ, ମୁଁ ଏଠି ଦେଲି 3ରୁ 4 ସ୍ପୁନ୍ ମଇଦା ଆଉ 4ରୁ 5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ଗୋଳି ନେଲି। ଆପଣର ପତ୍ରକୋବିର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ ଏସବୁର ମାନେ ମାତ୍ରା। ଭଲସେ ତାକୁ ଗୋଳିକି ତାକୁ ଆମେ ଟିକେ ମାନେ ପତଳା ବେଟର ବନେଇବେନି, ଏମିତି ଶୁଖିଲା ବେଟର ହିଁ ବନେଇବେ। ମନେ ରଖିଥିବେ, ଏଥିରେ ଜମାରୁ ପାଣି ଏଡ଼୍ କରିବେନି, ନହେଲେ ପାଣି ଯଦି ଆପଣ ଏଡ଼୍ କରିବେ ନା, ଆମର ବେଟରଟା ବହୁତ ହି ପତଳା ବନିଯିବ ଆଉ ଆମେ ଭଲସେ ଗୋଲ ଗୋଲ କରିକି ତାକୁ ମଞ୍ଚୁରିଆନ୍ ଭାବେ ଛାଣି ପାରିବାନି। ମନେ ରଖିଥିବେ, ବିଲକୁଲ ପାଣି ନ ପକେଇକି ଭଲସେ ଶୁଖିଲା ଏମିତି ଗୋଲ ଗୋଲ ଗୋଟେ କରିନେବା। ତା ପୂର୍ବରୁ ଆମେ ତେଲକୁ ଟିକେ ଗରମ କରି ନେଇଯାଇଥିବା। ମିଡ଼ିୟମ୍ ଜାଳରେ ରଖିକି ସବୁତକକୁ ଏମିତି ମଞ୍ଚୁରିଆନ୍ ଗୋଲ ଗୋଲ କରିକି ଛାଣି ନେବା। ଆଉ ଏଠି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ପୁଣି ଆରପଟ ସାଇଡ଼୍କୁ ମଧ୍ୟ କୁକ୍ କରିନେବା। ମନେ ରଖିଥିବା, ମିଡ଼ିୟମ୍ ଜାଳରେ ହିଁ ଛାଣିବା, ନହେଲେ ଆମର ଉପର ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ମିଡ଼ିୟମ୍ ଜାଳରେ ଛାଣିଲେ ଆମର ଭିତର ବି ଭଲସେ କୁକ୍ ହେବ ଆଉ ଉପରେ ବି ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆମର ସବୁତକକୁ ଆମର ମଞ୍ଚୁରିଆନ୍ ଛାଣି ହେଇଯିବ ଇଜି ତରିକାରେ। ଆଉ ମନେ ରଖିଥିବେ, ବିଲକୁଲ ବି ଏଠି ପାଣି ଏଡ଼୍ କରିବେନି। ଏଇଟା ମୁଁ ବାରମ୍ବାର କହୁଛି। ମଞ୍ଚୁରିଆନ୍ ଯେତେବେଳେ ବେଟର୍ ବନେଇବେ, ଶୁଖିଲା ବେଟର୍ ହିଁ ବନେଇବେ। ଆଉ ଯେତେବେଳେ ଫ୍ଲୋର୍ ଆପଣ ଏଡ଼୍ କରିବେ, ମାନେ ମଇଦା, କର୍ଣ୍ଣଫ୍ଲୋର୍ ଯାହା ବି ଏଡ଼୍ କରୁଛନ୍ତି, ସେତେବେଳେ ଆପଣ ଯେତିକି ଲିମିଟେଡ଼୍ ଦରକାର ତା ଅନୁସାରେ ହିଁ ଏଡ଼୍ କରିବେ ମଞ୍ଚୁରିଆନ୍, ଯାହାଦ୍ୱାରା ଆମର ପତ୍ରକୋବିର ମଞ୍ଚୁରିଆନ୍ଟା ପତ୍ରକୋବି ମଞ୍ଚୁରିଆନ୍ ପରିକା ଲାଗିବ। ଏସବୁ ଟିପ୍ସ ଆପଣ ଯଦି ବ୍ୟବହାର କରିକି ଆପଣ ମଞ୍ଚୁରିଆନ୍ କରୁଛନ୍ତି, ତାହେଲେ ମଞ୍ଚୁରିଆନ୍ଟା ବହୁତ ବଢ଼ିଆ ସେ ଲାଗିବ। ଦେଖନ୍ତୁ, ମୋର ଗୋଟେ ଟ୍ରିପ୍ ଏଠି ମୋର ମଞ୍ଚୁରିଆନ୍ ଛାଣି ହେଇଗଲା। ପୁଣି ଆଉ ଗୋଟେ ଟ୍ରିପ୍ ମଧ୍ୟ ସେମିତି ସେଇ ଉପାୟରେ ଛାଣି ନେଉଛି। ସବୁତକକୁ ଛାଣି ହେଇସାରିଲା ପରେ ମୁଁ ଏଠି 2 ଇଞ୍ଚ ଅଦା ଆଉ ଏଠି 4ରୁ 5ଟା ରସୁଣ କୋଳକୁ ଛୋଟ ଛୋଟ କରି କାଟି ନେଇଥିଲି। 3ରୁ 4ଟା ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଥିଲି। 4ରୁ 5ଟା ଭୃସଙ୍ଗ ପତ୍ର ରଖିଥିଲି। ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟି ନେଇଥିଲି ଆଉ 2ଟା ଲଙ୍କାକୁ ଦୁଇ ଫାଳ କରିକି କାଟି ନେଇଥିଲି। ସେସବୁକୁ ସେଇ ତେଲରେ ଏଡ଼୍ କରିଦେଉଛି। ମୋତେ ଟିକେ ତେଲ ଟିକେ ଅଧିକ ଲାଗିଲା, ତ ଟିକେ ତେଲ ଟିକେ କାଢ଼ି ନେଇଥିଲି। ଯେଉଁ ତେଲ ମୁଁ ଛାଣିଥିଲି, ସେଇ ତେଲ ହିଁ ଟିକେ ବଳକା ତେଲ କାଢ଼ି ନେଇଥିଲି। ଆଉ ସେଇ ତେଲରେ ହିଁ ସେ ସବୁ ତକକୁ ମୁଁ ଏଡ଼୍ କରିକି ହାଲକା ମୁଁ ଭାଜି ନେଉଛି। ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି ପିଆଜକୁ, ହାଲକା ହିଁ ଭାଜିବା, ଯେଉଁଦ୍ୱାରା ଆମର ଯେହେତୁ ଆମେ ମଞ୍ଚୁରିଆନ୍ କରୁଛେ, ସେଥିପାଇଁ ହାଲକା ଭାଜିବା। ତାପରେ କ୍ୟାପ୍ସିକମ୍କୁ ମଧ୍ୟ ଏଡ଼୍ କରିଦେବା। ସବୁତକକୁ ଟିକେ ଏଡ଼୍ କରିକି ଟିକେ 2 ମିନିଟ୍ ଭାଜି ହେଇସାରିଲା ପରେ 1/4 ଟି ସ୍ପୁନ୍ ବ୍ଲାକ୍ ପେପର୍, ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିଥିବେ, ମଞ୍ଚୁରିଆନ୍ ଆଉ ସସ୍ ଯେଉଁ ଆମେ ଏଡ଼୍ କରିବା, ସେଥିରେ ବି ଆମର ଲୁଣ ଅଛି, ତା ଅନୁସାରେ ଆମେ ଲୁଣ ଏଡ଼୍ କରିବା। ଏଠି ନେଲି ଆମର ଭିନେଗାର ଗୋଟେ ସ୍ପୁନ୍, ଟମାଟୋ ସସ୍ 2ରୁ 3 ସ୍ପୁନ୍, ସୋୟା ସସ୍ ଗୋଟେ ସ୍ପୁନ୍ ଆଉ ଏଠି ଟମାଟୋ ଚିଲି ସସ୍ 3ରୁ 4 ସ୍ପୁନ୍ ଦେଇକି ହାଲକା ଟିକେ କୁକ୍ କରିନେବି। ତାପରେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଦେଉଛି। ଖାଲି ଆମର ଯେଉଁ କଲର୍ ଆସିବ ତା ଅନୁସାରେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ବିଲକୁଲ ବି ରାଗ ନେଇ ସେ କାଶ୍ମୀରୀ ଲଙ୍କା ଗୁଣ୍ଡ। ସେସବୁକୁ ଟିକେ ଏଠି ହେଇସାରିଲା ପରେ ମୁଁ ଏଠି ଦେଲି ଅଳ୍ପ ପାଣିରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଦେଇକି ତାକୁ ଟିକେ ଗୋଳି ନେଲି ଆଉ ସେଇ ପାଣିଟା ସେଇ ସସ୍ରେ ଏଡ଼୍ କରିଦେଲି। ଆଉ ଅଳ୍ପ ଟିକେ ସେଥିରେ ପାଣି ବି ଏଡ଼୍ କରିବା, ମାନେ ଆମେ ସସ୍ଟା ଟିକେ ମାନେ ତା'ର ଯେଉଁ ପାଣିଟା ବନେଇବା, ଟିକେ ଅଧିକା ଟିକେ ମାନେ ବନେଇବା, ଯେଉଁଟାକି ଆମର ମଞ୍ଚୁରିଆନରେ ସେ ପାଣିଟା ଯେତେବେଳେ ଅବଜର୍ଭ କରିବ ନା, ସେ ବହୁତ ବଢ଼ିଆ ସେ ତାକୁ ମାନେ ବହୁତ ବଢ଼ିଆ ସେ ଗୋଳି ହେଇକି ରହିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ସେ ଲାଗିବ। ଦେଖନ୍ତୁ, ମୁଁ ଏଠି ସସ୍ କେତିକି ମାତ୍ରାରେ ମୁଁ ତା'ର କନସିଷ୍ଟେନ୍ସିରେ ରଖିଲି, ଯେଉଁଦ୍ୱାରା ଆମର ମଞ୍ଚୁରିଆନ୍ ସସ୍ଟା ବହୁତ ବଢ଼ିଆ ସେ ମଞ୍ଚୁରିଆନ୍ ସହିତ ଅବଜର୍ଭ କରିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ସେ ଲାଗିବ। ଦେଖନ୍ତୁ, 2 ମିନିଟ୍ ଏମିତି ଗୋଳି ହେଇସାରିଲା ପରେ ମୁଁ ଏଠି ଧନିଆ ପତ୍ର ଦେଇଛି, ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଡ଼୍ କରିଦେଉଛି ଆଉ ଭଲସେ ତାକୁ ମିକ୍ସ କରି ନେଉଛି। 2 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବି, ଯେଉଁଦ୍ୱାରା ଆମର ଯେଉଁ ସସ୍ ଯାହା ବି ଏଡ଼୍ କଲେ ଆମର ମଞ୍ଚୁରିଆନ୍ ସହିତ ଭଲସେ ଅବଜର୍ଭ କରିବ ଆଉ ଟେଷ୍ଟ ତା'ର ଦୁଇ ଗୁଣ ହେଇଯିବ। 2 ମିନିଟ୍ ହେଇସାରିଲା ପରେ ତାକୁ ଆଉ ଟିକେ ହାଲକା ସାଇଡ଼୍ ସାଇଡ଼୍ କରିକି ଗୋଳି ନେବା। ତାପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ମଞ୍ଚୁରିଆନ୍ ରେଡ଼ି ବର୍ତ୍ତମାନ। ଆଉ ସ୍ପାଇସି ଚଟପଟା ମଞ୍ଚୁରିଆନ୍ ଆପଣ ନିଜେ ଖାଆନ୍ତୁ ଏମିତି ବନେଇକି, ଘରେ ବି ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଏମିତି ଖୁଆନ୍ତୁ। ମନେ ରଖିଥିବେ, ଏଇଭଳି ଟିପ୍ସ ଆପଣ ବ୍ୟବହାର କରି ଯଦି ନିଜେ ଏମିତି ଘରେ ବନେଇକି ଖାଉଛନ୍ତି ନା, ଆଉ ହୋଟେଲ ଯିବାକୁ ଆପଣ ବିଲକୁଲ ବି ପସନ୍ଦ କରିବେନି। କାହିଁକି ଘରେ ଯେମିତି ଆମେ ହେଲ୍ଦି ରେସିପି ବନେଇକି ଖାଇବା, ସେମିତି ଆମେ କ'ଣ ହୋଟେଲରେ ତା'ର ପାଇବା ତା'ର ମୂଲ୍ୟ? ସେଥିପାଇଁ ମନେ ରଖିଥିବେ, ଏମିତି ଘରେ ବନେଇକି ନିଶ୍ଚୟ ଖାଇବେ। ଥରଟେ ମୋ କଥା ମାନନ୍ତୁ, ନିଶ୍ଚୟ ଏଇ ଟିପ୍ସ ବ୍ୟବହାର କରି ଯଦି ଥରେ ଆପଣ ମଞ୍ଚୁରିଆନ୍ ବନେଇକି ଏମିତି ଖାଇବେ ନା, ବିଲକୁଲ ବି ଆଉ ହୋଟେଲ ଯିବେନି, ଏମିତି ବନେଇକି ଖାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।